ବନ୍ଦ ହେବନି ୨୦ ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ଚଳିତବର୍ଷ ସବୁ ସ୍କୁଲରେ ନାମଲେଖା ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ପୂର୍ବରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବେ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ତେବେ ସୋମବାରଠାରୁ ଜୁଲାଇ ୧୫ ତାରିଖ ଯାଏଁ ନାମଲେଖା ଚାଲିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି।
ସୋମବାର ଠାରୁ, ଯେହେତୁ ଶନିବାର ଆଜି ବନ୍ଦ ଅଛି, ସଟ୍ଡାଉନ୍ ଅଛି 11ଟା ଜିଲ୍ଲାରେ ଏବଂ ଏ କଥା ବସ୍ତୁତଃ ନାମଲେଖା ଆରମ୍ଭ ହେଇଗଲା ଏବଂ ତାହା ଜୁଲାଇ ୧୫ ଭିତରେ ନାମଲେଖା ସାରିବା ପାଇଁ କଥା ହେଇଛି। ବାକି ୩୧ ପରେ ସରକାର ନିଷ୍ପତ୍ତି କଲା ପରେ ଯେବେ ସ୍କୁଲ ଖୋଲିବା କଥା ଖୋଲିବ। ସମସ୍ତ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଯେଉଁ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି କେଉଁ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା। Department was exercise how much schools are there and throughout state, district wise. So ବର୍ତ୍ତମାନ ସବୁ ସ୍କୁଲରେ ଆଡ଼ମିସନ୍ ନାମ ଲେଖା ପାଇଁ ନିର୍ଦ୍ଦେଶ ଯାଇଛି।